ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ଡିଏସ୍ ଏଜୁକେସନକୁ ସ୍ୱାଗତ। ବର୍ତ୍ତମାନର ସବୁଠାରୁ ବଡ଼ ଖବର ଯେ କି ସ୍କୁଲ ଖୋଲିବା ନିମନ୍ତେ କେନ୍ଦ୍ର ସରକାରଙ୍କ ତରଫରୁ ଗାଇଡ଼ଲାଇନ୍ ଜାରି କରାଯାଇଛି, ଯାହାକି ସଂଶୋଧିତ ଗାଇଡ଼ଲାଇନ୍। ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ଯଦି ଏହି ଚ୍ୟାନେଲରେ ନୂଆ ଅଛନ୍ତି, ଏ ଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଏହି ଚ୍ୟାନେଲରେ ମିଳିଥାଏ ସବୁକିଛି ଏଜୁକେସନାଲ ଅପଡେଟ୍ ସହିତ ଏଜୁକେସନ୍ ଭିଡ଼ିଓ। ହଁ ଷ୍ଟୁଡେଣ୍ଟ, ସବୁଠାରୁ ବଡ଼ ଖବର ବର୍ତ୍ତମାନ ଆସୁଛି, ଯେମିତିକି ସାରା ଓଡ଼ିଶାର ଛାତ୍ରଛାତ୍ରୀମାନେ ଅପେକ୍ଷାରେ ରହିଛନ୍ତି ଯେ କି ସେମାନଙ୍କର ସ୍କୁଲ ଖୋଲିବାକୁ ନେଇ କ'ଣ ଡିସିସନ୍ ହେବ, ସ୍କୁଲ ଖୋଲିବ କି ନାହିଁ, ଏଇଭଳି ଏକ ବହୁତ ବଡ଼ ଦ୍ୱନ୍ଦ୍ୱରେ ଛାତ୍ରଛାତ୍ରୀମାନେ ରହିଛନ୍ତି। ଏହି ପରିପ୍ରେକ୍ଷୀରେ ଗୋଟିଏ ବଡ଼ ଅପଡେଟ୍ ଆସିଛି, ଯାହାକି କେନ୍ଦ୍ର ସରକାରଙ୍କ ତରଫରୁ ଛାତ୍ରଛାତ୍ରୀଙ୍କୁ ସ୍କୁଲକୁ ଛାଡ଼ିବା ଲାଗି ପିତାମାତା ଓ ଅଭିଭାବକମାନଙ୍କର ସମ୍ମତି ଆବଶ୍ୟକ କି ନାହିଁ, ତାହା ସମ୍ପୃକ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ସ୍ଥିର କରିବେ ବୋଲି ପୂର୍ବରୁ ଯେଉଁ ଗାଇଡ଼ଲାଇନ୍ ପ୍ରକାଶ ପାଇଥିଲା କେନ୍ଦ୍ର ସରକାରଙ୍କ ତରଫରୁ, ସେହି ଗାଇଡ଼ଲାଇନ୍ରେ ଉଲ୍ଲେଖ କରାଯାଇଥିଲା ବା ଏହା ଗୋଟିଏ ନିୟମ ହୋଇଥିଲା। ଏହି ନିୟମ ଯୋଗୁଁ ବହୁତ ଗୁଡ଼ିଏ ରାଜ୍ୟରେ, କେନ୍ଦ୍ରଶାସିତ ଅଞ୍ଚଳରେ ସ୍କୁଲ ଖୋଲା ଯାଇଥିଲେ ମଧ୍ୟ ଅଭିଭାବକମାନେ କରୋନାର ଭୟ ଯୋଗୁଁ ତାଙ୍କର ପିଲାଙ୍କୁ ସେମାନେ ସ୍କୁଲକୁ ଛାଡ଼ୁନଥିଲେ। ଯାହାଫଳରେ କି ଦେଖନ୍ତୁ, ସପୋଜ ଗୋଟିଏ ଏକ୍ଜାମ୍ ଯଦି ହେବ, ତାହେଲେ ଯଦି ଗାର୍ଡ଼ିଆନ୍ ଯଦି ଚାହିଁବେ, ତାହେଲେ ତାଙ୍କ ପିଲା ଏକ୍ଜାମ୍ରେ ସାମିଲ ହେଇପାରିବ। ଯଦି ତାଙ୍କ ଗାର୍ଡ଼ିଆନ୍ ନ ଚାହାନ୍ତି, ତାହେଲେ ସେ ଏକ୍ଜାମ୍ରେ ତାଙ୍କ ପିଲା ସାମିଲ ହେବ ନାହିଁ। ଏଥିରେ ସ୍କୁଲ କର୍ତ୍ତୃପକ୍ଷ ବା ଶିକ୍ଷା ବିଭାଗ ମଧ୍ୟ କିଛି କରିପାରିବ ନାହିଁ, ସେ ପିଲାକୁ ଫେଲ୍ ମଧ୍ୟ କରିପାରିବନି। ତେଣୁ ଏଇଭଳି ଯେଉଁ ସମସ୍ୟା ଉପୁଜିଲା, ତାହାକୁ ନଜରରେ ରଖି ବର୍ତ୍ତମାନ କେନ୍ଦ୍ର ସରକାରଙ୍କ ତରଫରୁ ଗୋଟିଏ ସଂଶୋଧିତ ଗାଇଡ଼ଲାଇନ୍ ଆସିଛି, ଯାହାକି କେନ୍ଦ୍ର ଶାସିତ ଅଞ୍ଚଳ ଏବଂ ରାଜ୍ୟମାନେ ସ୍ଥିର କରିବେ ଯେ କି ଆଗାମୀ ଦିନରେ ଯେତେବେଳେ ଯେକୌଣସି ରାଜ୍ୟରେ ସ୍କୁଲ ଖୋଲିବ, ସେ ସ୍କୁଲର ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି, ପ୍ରତ୍ୟେକ ସ୍କୁଲର ଛାତ୍ରଛାତ୍ରୀମାନଙ୍କର ଅଭିଭାବକମାନଙ୍କର ଅନୁମତି ଦରକାର ପଡ଼ିବ କି ନାହିଁ, ତାହା ରାଜ୍ୟ ସରକାର ଏବଂ କେନ୍ଦ୍ର ଶାସିତ ଅଞ୍ଚଳର ଯେଉଁ ହାୟର ଅଥରିଟିଜ୍ ମାନେ ଅଛନ୍ତି, ସେମାନେ ହିଁ ସ୍ଥିର କରିବେ। ଏହାକୁ ଛାଡ଼ିଲା ପରେ ଆହୁରି ମଧ୍ୟ ଯେଉଁ ସଂଶୋଧିତ ଏସ୍ଓପି ବା ଗାଇଡ଼ଲାଇନ୍ ଜାରି କରାଯାଇଛି, ତା ଦେହରେ ମଧ୍ୟ ଆହୁରି କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶାବଳୀ ମଧ୍ୟ ରହିଛି, ଯେମିତିକି ବ୍ରିଜ୍ କୋର୍ସ ଶିକ୍ଷା ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କୁ ଘର ଭିତ୍ତିକ ଶିକ୍ଷାରୁ ଔପଚାରିକ ଶିକ୍ଷା ବା ସ୍କୁଲକୁ ସୁରୁଖୁରୁରେ ଅଣାଯିବା ଉପରେ ଗୁରୁତ୍ୱାରୋପ କରାଯିବା ଆବଶ୍ୟକ। ଅର୍ଥାତ୍ ସ୍କୁଲ ଖୋଲିବା ଉପରେ ଗୁରୁତ୍ୱ ଦେବା ପାଇଁ ରାଜ୍ୟ ସରକାରମାନଙ୍କୁ କେନ୍ଦ୍ର ସରକାରଙ୍କ ତରଫରୁ ମଧ୍ୟ ଏଠାରେ କୁହାଯାଇଛି। ତା ସହିତ ଦେଖନ୍ତୁ, ଏଥିପାଇଁ ଜ୍ଞାନ ଆହରଣ ସ୍ତରକୁ ଭିତ୍ତି କରି ଘରେ ପଢ଼ୁଥିବା ପିଲାମାନଙ୍କୁ ଚୟନ କରାଯିବା ଉଚିତ। ଶିକ୍ଷା ଗ୍ରହଣରେ ହୋଇଥିବା କ୍ଷତିପୂରଣ କରିବା ଲାଗି ବ୍ୟାପକ ପ୍ରତିକାରମୂଳକ କାର୍ଯ୍ୟକ୍ରମ ପ୍ରଚଳନ କରାଯିବା ଉଚିତ। ଅର୍ଥାତ୍ ପିଲାମାନଙ୍କର ଯେଉଁ ପାଠପଢ଼ାରେ କ୍ଷତି ହୋଇଛି, କେମିତି ସେମାନଙ୍କର ନଲେଜ ଡେଭଲପ୍ ହେବ, ତା ଉପରେ କିଛି ପଦକ୍ଷେପ ନେବା ପାଇଁ ମଧ୍ୟ କୁହାଯାଇଛି। ଆହୁରି ମଧ୍ୟ ଯେଉଁ ରାଜ୍ୟର ଶିକ୍ଷା ଅଧିକାର ନିୟମ ରହିଛି, ସେଥିରେ କିଛିଟା ପରିବର୍ତ୍ତନ କରିବାକୁ ମଧ୍ୟ ରାଜ୍ୟମାନଙ୍କୁ ପରାମର୍ଶ ଦିଆଯାଇଛି। ଯେମିତିକି ଆଗରୁ ଯେଉଁ ନିୟମ ଥିଲା, ପଞ୍ଚମରୁ ଅଷ୍ଟମ ଶ୍ରେଣୀ ଯାଏ ଛାତ୍ରଛାତ୍ରୀମାନଙ୍କୁ ଦରକାର ପଡ଼ିଲେ ଫେଲ୍ କରିଦିଆଯାଉଥିଲା, ଆହୁରି ଡିଟେନ୍ ମଧ୍ୟ କରିଦିଆଯାଉଥିଲା। ତେଣୁ ଏଥିରୁ ଦେଖିବାକୁ ମିଳୁଛି ଯେ କି ଛାତ୍ରଛାତ୍ରୀମାନେ ପାଠପଢ଼ା ମଧ୍ୟ ଛାଡ଼ି ଦେଉଥିଲେ ଫେଲ୍ ହେବା ପରେ, ଡିଟେନ୍ ହେବା ପରେ। ବର୍ତ୍ତମାନ ଯେହେତୁ ସ୍କୁଲ ଗୁଡ଼ିକ ବନ୍ଦ ଅଛି, ତେଣୁ ଆଗାମୀ ଦିନରେ ଯଦି ପିଲାମାନଙ୍କୁ ତାଙ୍କର ପରୀକ୍ଷା ନିଆଯାଏ, ଯଦି ସେମାନେ ପାସ୍ ନ କରନ୍ତି, ତାଙ୍କୁ ଫେଲ୍ କରିଦିଆଯାଏ ଏବଂ ସେମାନେ କୌଣସି କ୍ଲାସ୍ରେ ଡିଟେନ୍ ହେଇଯାଆନ୍ତି, ତାହେଲେ ନିଶ୍ଚିତ ଭାବରେ ସେମାନେ ପାଠ ଛାଡ଼ି ଦେଇପାରନ୍ତି। ତେଣୁ ଏହାକୁ ଧ୍ୟାନରେ ରଖି କେନ୍ଦ୍ର ସରକାରଙ୍କ ତରଫରୁ ରାଜ୍ୟମାନଙ୍କୁ ମଧ୍ୟ ପରାମର୍ଶ ଦିଆଯାଇଛି, ଏଇ ଯେଉଁ ଫେଲ୍ ରହିଛି ଏବଂ ଡିଟେନ୍ ସିଷ୍ଟମ୍ ରହିଛି, ଏହା ଉପରେ ବିଚାର କରନ୍ତୁ, ପିଲାମାନଙ୍କୁ ଫେଲ୍ ଏବଂ ଡିଟେନ୍ କରା ନଯାଉ। ସେଥିପାଇଁ ମଧ୍ୟ ରାଜ୍ୟ ସରକାରମାନେ ତାଙ୍କର ଯେଉଁ ରାଜ୍ୟ ଶିକ୍ଷା ଅଧିକାର ନିୟମ ଅଛି, ସେଥିରେ ମଧ୍ୟ କିଛିଟା ପରିବର୍ତ୍ତନ କରନ୍ତୁ। କେନ୍ଦ୍ର ସରକାରଙ୍କ ତରଫରୁ ଏହି ଗାଇଡ଼ଲାଇନଟି ଆସିଲା ପରେ ରାଜ୍ୟ ସରକାର ସ୍କୁଲକୁ ଖୋଲିବାକୁ ନେଇ କ'ଣ ନେଉଛନ୍ତି ନିଷ୍ପତ୍ତି, ତାହା ଉପରେ ରହିବ ଆମର ନଜର। ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖାହେବ ଆଉ ଗୋଟିଏ ଭିଡ଼ିଓରେ।